ଆଜି ଗୋଟେ ଖବର ମିଳିଲା, ଭିମାର୍ଟରେ ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଛି ବୋଲି ଖବର ଆସିଲା। ଇମିଡ଼ିଏଟଲି ଆମର ଡିଷ୍ଟ୍ରିକ୍ଟ ଫାୟାର ଟିମ୍, ତାଙ୍କର ଫାୟାର ଟେଣ୍ଡର और ବେଦାନ୍ତା ଫାୟାର ଟେଣ୍ଡର ଆସିକି ପହଞ୍ଚିଲା। ଇମିଡ଼ିଏଟଲି ଏବେ ତ ଫାୟାର କଣ୍ଟ୍ରୋଲ ହେଇଯାଇଛି। There is no loss of any life. Property କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡ ଫ୍ଲୋର, ଏସ୍ପେଶାଲି ଗ୍ରାଉଣ୍ଡ ଫ୍ଲୋରରେ ଡ୍ୟାମେଜ୍ ହେଇଛି। Everything is under control. ଆମର ଟାଉନ୍ ପୋଲିସ ଷ୍ଟେସନ ବି ଆସିଛି, ଟାଉନ୍ ପୋଲିସ ଷ୍ଟାଫ୍ ବି ପହଞ୍ଚିଲା, ଆଇଆଇସି ବି ଅଛନ୍ତି। ସେ ଟ୍ରାଫିକ୍ ଆମେ ରେଗୁଲେସନ୍ କରୁଛୁ। Thank you.
ଆମେ ବେଦାନ୍ତରୁ ଆସିଥିଲୁ। ବେଦାନ୍ତରୁ ମୁଁ ଗୌତମ, ମୋ ନାଁ ଗୌତମ। ମୁଁ ଯେତେବେଳେ ମୁଁ ଜଣେ ମୋର ଫାୟାର ଇନଚାର୍ଜ ଅଛି। ଆମେ ଯେତେବେଳେ ଆସିଲୁ, ଦେଖିଲୁ କି ଯେଉଁ ଭି ମାର୍ଟରେ ପୁରା ନିଆଁ ଲାଗିଯାଇଛି, ମାନେ ପୁରା ଧୂଆଁ ବାହାରୁଥିଲା। ତ ଆମେ ଆସିଲୁ ଯେତେବେଳେ ଖବର ପାଇଲୁ କି ଆଗେ ଆମେ ଆସି ଯେତେବେଳେ ପହଞ୍ଚିଲୁ ଯେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ବାଲା ପହଞ୍ଚି ଯାଇଥିଲେ। ତ ସେତେବେଳେ ସେମାନେ କହିଲେ କି ଏଟା ଯେଉଁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଇଥିଲା, ସେ ଅଲରେଡ଼ି କଟ୍ ଆଉଟ୍ ହେଇଯାଇଛି। ତ ଧୂଆଁ ବାହାରୁଛି ଯେତେବେଳେ ଆମେ ପାଣି ମାରିବା ଷ୍ଟାର୍ଟ କଲୁ। ଆମର ଦୁଇଟା ଫାୟାର ଟେଣ୍ଡର ଆସିଥିଲା, ଗୋଟେ ରେସ୍କ୍ୟୁ ଗାଡ଼ି ଆସିଥିଲା। ତ ଆମେ ଉପରକୁ ଚଢ଼ିବା ପାଇଁ ସିଡ଼ିର ପ୍ରୟୋଗ କରିଥିଲୁ ଆଉ ସିଡ଼ିରେ ଚଢ଼ିକି ଆମେ ତାର ଯେଉଁ କାଚ ଗୁଡ଼ାକ ଅଛି ତାକୁ ଆମେ ଭାଙ୍ଗିଥିଲୁ। ଭାଙ୍ଗିଲା ପରେ ତାକୁ ଆମେ ହାଇଡ୍ରାଣ୍ଟ ସାହାଯ୍ୟରେ, ଆମର ଯେଉଁ ଫାୟାର ଟେଣ୍ଡର ଯେଉଁ ହାଇଡ୍ରାଣ୍ଟ ଅଛି, ହାଇଡ୍ରାଣ୍ଟ ପଏଣ୍ଟରେ ଆମେ ମାରିଥିଲୁ, ପାଣି ମାରିଥିଲୁ। ପାଣି ମାରିଲା ପରେ ତାପରେ ଆମେ ଯେତେ ସବୁ କପଡ଼ା ଥିଲା, ତାର ନିଆଁ ଲାଗିଯାଇଥିଲା, ସେଗୁଡ଼ା ସବୁ ବାହାର କରିଥିଲୁ। ଆଉ ଆମେ ସ୍କାବା ପିନ୍ଧିକି ଯାଇଥିଲୁ ଭିତରକୁ। ସ୍କାବା ପିନ୍ଧିକି ଗଲା ପରେ ଆମେ ତାକୁ କାଢ଼ିଥିଲୁ, ତାପରେ ନିଆଁକୁ କଣ୍ଟ୍ରୋଲ କରିଥିଲୁ।
ମୋ ନାଁ ହେଉଛି ବୀରେନ୍ଦ୍ର କୁମାର ଦାସ। ମୁଁ flying fire senior fire and safety manager level ଅଛି। ମୋ ପାଖକୁ ଫୋନ୍ ଆସିଲା ସକାଳେ 7:15ରେ ଆଉ କହିଲେ ଭି ମାର୍ଟରେ ଫାୟାର ହେଇଛି। ଫାୟାର ହେଲେ ମୁଁ ତୁରନ୍ତ ମୋର କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲି। କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲା ପରେ ଏଠି ଆସିକିରି ମୁଁ ନିଜେ ପହଞ୍ଚିଲା ପରେ ଦେଖିଲି ଏଠି ଧୂଆଁ ଧୂଆଁ ହେଇଯାଇଥିଲା, ଯେଉଁଥିରେ କି ଲୋକମାନେ ଅସ୍ତବ୍ୟସ୍ତ ହେଇକିରି ପଡ଼ିଥିଲେ। ସେ ଟାଇମ୍ରେ ଆମେ ସମସ୍ତଙ୍କୁ ରିଲାକ୍ସେସନ୍ ଦେଇକିରି, ପୁଲିସ ପ୍ରଶାସନର ସପୋର୍ଟ ନେଇକିରି, ପବ୍ଲିକର ସପୋର୍ଟ ନେଇକିରି ପ୍ରଥମେ ଯେଉଁଟା ଜଙ୍କସନ୍ ଜାଗାଟାକୁ ଆମେ କ୍ଲୋଜ୍ କରିକି ପ୍ରଥମେ ରାସ୍ତା କ୍ଲିୟର କଲୁ। ରାସ୍ତା କ୍ଲିୟର କଲା ପରେ ବେଦାନ୍ତରୁ ଗାଡ଼ି ଆସିଲା। ଗାଡ଼ି ଆସିକି ଏଠି ରହିଲା। ରହିଲା ପରେ ଆମେ ତୁରନ୍ତ ଫାୟାର ଫାଇଟରମାନଙ୍କୁ ପଠାଇଲୁ। ପଠାଇଲା ପରେ ଦେଖିଲୁ ଧୂଆଁ ଧୂଆଁ ହେଇଛି ପୋଜିସନରେ। ଯେତେବେଳେ ଧୂଆଁ ଧୂଆଁ ହେଇଛି, ତାପରେ ଆମେ ପ୍ରଥମେ କେମିତି ଧୂଆଁଟାକୁ ବାହାର କରିବୁ କହିଲୁ। ଲେଡର ସାହାଯ୍ୟରେ ଆମେ ଯାଇକି ତାର ଦୁଇ ଚାରିଟା ଗ୍ଲାସଟାକୁ ଭାଙ୍ଗିଲୁ। ଭାଙ୍ଗିଲା ପରେ ତାପରେ ପିଲା ଆମର କ୍ୟାପେବଲ୍ ହେଇଗଲେ ଯାଇକି ଭିତରକୁ ପଶିବା ପାଇଁ। ତାପରେ ଭିତରକୁ ପଶିକିରି ଫାୟାରକୁ କଣ୍ଟ୍ରୋଲ କଲେ। କଣ୍ଟ୍ରୋଲ ହେଲା ପରେ ଏବେ ସବୁ ଠିକ୍ ଅଛି। ଯେଉଁଟାକି ବେଦାନ୍ତରୁ ଆମର ଛଅଟା ଗାଡ଼ି ଆସିଥିଲା, 50ରୁ 60 ହଜାର ଲିଟର ପାଣି ହେଇଥିଲା। ପାଣିର ସୁବିଧା ଏଠି ଏମିତି କିଛି ନଥିଲା, ଯେଉଁଟାକି ବିଗ୍ ବଜାରରେ ମିଷ୍ଟର ଗୋପାଳ ମୁଦ୍ରାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଆମକୁ ମନା କଲେନି। ସେ ଆମକୁ ବହୁତ ସପୋର୍ଟ କଲେ। ସପୋର୍ଟ କଲା ପରେ ଆମେ ପାଣିର ମତଲବ ଆଭେଲେବୁଲ୍ ପାଇଗଲୁ, ଯେଉଁଟାକି ଆମକୁ ପାଣିର କୌଣସି ସର୍ଟେଜ୍ ହେଇନାହିଁ ଆଉ ପାଣି ଲେବୁଲ୍ରେ ଆମେ ଫାୟାରଟାକୁ ସମାପ୍ତ କରିଛୁ।
हम लोगों को लगभग 7:45 में डिस्ट्रिक्ट फायर ऑफिस से कॉल आया था कि we mart में एक फायर हुआ है। तो इमीडिएटली हमने अपनी दो फायर टेंडर, एक रेस्क्यू वैन, दो इंटरवेंशन व्हीकल को भेजा था। और शुरू में जब यहाँ पर टीम आई तो देखा काफ़ी धुआं ज़्यादा है, तो बाहर से पहले कंट्रोल करने का कोशिश किया, फिर टीम ने अंदर जा कर के फ्लेम को कंट्रोल किया है। अभी दूसरे माले में थोड़ा सा धुआं निकल रहा है। फायर टीम, वेदांता की जो टीम है, वो ऊपर अभी कंट्रोल करने में लगी हुई है आग और बहुत जल्दी हम लोग आग पर काबू पा लेंगे, ऐसा लग रहा है, क्योंकि सिचुएशन अभी अंडर कंट्रोल है। ऐसे कुछ तकलीफ वाली बात।